ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଦ୍ୱିତୀୟ ସର୍ଗ, ଆତ୍ମାନ୍ୱେଷଣର କାହାଣୀ, ପୃଷ୍ଠା ନମ୍ବର 453। ଏହିପରି ମନୁଷ୍ୟ ତାର ଏହି ଧୂଳି ମାଟିରେ ଗଢ଼ା କ୍ଷୁଦ୍ର ଗୃହରୁ ଚିନ୍ତା ଏବଂ ସ୍ୱପ୍ନର ଏକ ଲକ୍ଷ୍ୟାତୀତ ସ୍ୱର୍ଗ ଦିଗରେ ବିକାଶ ଲାଭ କରିଚାଲିଲା। ଆନନ୍ତ୍ୟ ମଧ୍ୟରେ ଥିବା ଏକ ବିନ୍ଦୁସମ କ୍ଷୁଦ୍ର ଭୂମଣ୍ଡଳରେ ରହି ସେଠାରୁ ମନର ବିଶାଳ କ୍ଷେତ୍ର ମଧ୍ୟକୁ ଦୃଷ୍ଟିପାତ କଲା। ଅବଶେଷରେ ଏକ ଦୀର୍ଘ ସଂକୀର୍ଣ୍ଣ ସୋପାନ ଆରୋହଣ କରି ଏକାକୀ ବିଶ୍ୱର ଉତ୍ତୁଙ୍ଗ ଶିଖର ଦେଶରେ ଠିଆହୋଇ ଅଧ୍ୟାତ୍ମ ସୂର୍ଯ୍ୟଙ୍କ ଜ୍ୟୋତିର ସାକ୍ଷାତ ଦର୍ଶନ ଲାଭ କଲା। ଆସ୍ପୃହା କରି ସେ ତାର ପାର୍ଥିବ ସତ୍ତାକୁ ଅତିକ୍ରମ କରିବାକୁ ଲାଗିଲା। ନଶ୍ୱର ବସ୍ତୁସକଳର ଘେରରୁ ମୁକ୍ତ ହୋଇ ତାର ନବଜାତ ଅନ୍ତରାତ୍ମାଙ୍କ ଉଦାର ପ୍ରସାରରେ ଦଣ୍ଡାୟମାନ ହେବାକୁ ଲାଗିଲା ଏବଂ ସୂକ୍ଷ୍ମ ଆକାଶରେ ସୂକ୍ଷ୍ମ ନିଃଶ୍ୱାସ ଗ୍ରହଣ କଲାପରି ଏକ ଶୁଦ୍ଧ ମୁକ୍ତ ଅଧ୍ୟାତ୍ମ ରାଜ୍ୟରେ ବିଚରଣ କରିବାକୁ ଲାଗିଲା। ଭାଗବତ ସତ୍ତାର ଅନନ୍ତ ଅଗୋଚର ଦୂର ରେଖାବଳୀ ମଧ୍ୟରେ ସେ ତାର ଭଙ୍ଗୁର ତନ୍ତୁର ଆଶ୍ରୟରେ ତାର ସମୁଚ୍ଚ ଆଦିସ୍ଥଳକୁ ଉତ୍ତୀର୍ଣ୍ଣ ହେଲା। ସେ ତାର ଅମରତ୍ୱର ଉତ୍ସରେ ଯାଇ ପହଞ୍ଚିଲା। ତାର ନଶ୍ୱର ଜୀବନ ମଧ୍ୟକୁ ଭାଗବତ ସତ୍ତାକୁ ଆବାହନ କରି ଆଣିଲା। ଅନ୍ତଶ୍ଚେତନାରେ ଯାହା କିଛି ପ୍ରଚ୍ଛନ୍ନ ହୋଇ ରହିଥିଲା, ସେସବୁ ସାବିତ୍ରୀଙ୍କ ମଧ୍ୟରେ ସମ୍ପନ୍ନ ହେଲା। ଶକ୍ତିମୟୀ ଜନନୀଙ୍କର ଏକ ଅଂଶ ଆପଣା ମାନୁଷୀ ଅଂଶ ମଧ୍ୟକୁ ଆସିବା ସଦୃଶ ସାବିତ୍ରୀଙ୍କ ମଧ୍ୟକୁ ଆସି ପ୍ରବେଶ କଲା। ଦେବତାମାନଙ୍କର ବିଶ୍ୱ କର୍ମକାଣ୍ଡ ମଧ୍ୟରେ ଏକ ବ୍ୟାପକ ପରିକଳ୍ପନାର ମଣିକେନ୍ଦ୍ର ରୂପେ ସାବିତ୍ରୀଙ୍କୁ ଚିହ୍ନିତ କଲା। ସାବିତ୍ରୀ ତାଙ୍କ ଦୂରଦର୍ଶୀ ଅନ୍ତଶ୍ଚେତନାର ଆବେଗରେ ମନୁଷ୍ୟକୁ ଭାଗବତ ଦିବ୍ୟ ରୂପରେ ଗଢ଼ିବା ଲାଗି, ଏହି ବିରାଟ ଅନ୍ଧ ଶ୍ରମକ୍ଳିଷ୍ଟ ଜାତିକୁ ଆଲୋକ ଅଭିମୁଖେ ନେଇଯିବା ଲାଗି ଅଥବା ଗୋଟିଏ ନୂତନ ଜଗତର ସୃଷ୍ଟି କିମ୍ବା ଆବିଷ୍କାର କରିବା ଲାଗି ସ୍ୱପ୍ନ ଦେଖିଲେ। ପୃଥିବୀକୁ ରୂପାନ୍ତରିତ ହୋଇ ସ୍ୱର୍ଗର ସମତୁଲ ହେବାକୁ ହେବ କିମ୍ବା ସ୍ୱର୍ଗକୁ ପୃଥିବୀର ମର୍ତ୍ତ୍ୟସ୍ଥିତି ମଧ୍ୟକୁ ଅବତରଣ କରିବାକୁ ହେବ, ସାବିତ୍ରୀଙ୍କର ଏହି ଉପଲବ୍ଧି ହେଲା। କିନ୍ତୁ ଏହି ବିଶାଳ ଆଧ୍ୟାତ୍ମିକ ପରିବର୍ତ୍ତନ ସମ୍ଭବ ହୋଇପାରେ ଯଦି ମନୁଷ୍ୟ ହୃଦୟର ରହସ୍ୟମୟ ଗୁହା ମଧ୍ୟରେ ଥିବା ସ୍ୱର୍ଗୀୟ ଅନ୍ତଃପୁରୁଷ ନିଷ୍କୃତି ଲାଭ କରି ତାଙ୍କ ଅବଗୁଣ୍ଠନ ଖୋଲିଦେଇ ସାଧାରଣ ପ୍ରକୃତିର ଜନାକୀର୍ଣ୍ଣ କକ୍ଷସମୂହରେ ପଦାର୍ପଣ କରି ପ୍ରକୃତିର ସମ୍ମୁଖ ଭାଗରେ ନିରାବରଣ ହୋଇ ଠିଆହେବେ ଏବଂ ମାନୁଷୀ।